ଆଉ ଆଗରେ ତ ଜିରାଙ୍ଗ। ଆମର ଏବେ ପଳେଇ ଯାଇଛି ଭେଜ୍ ବିରିୟାନୀ। ଏଠି ଲେଖା ହେଇଛି ଖସଡ଼ା ଜଳପ୍ରପାତ 1.5। ଏବେ ତ ପାଖାପାଖି 4-5 କିଲୋମିଟର ଭଳିଆ ଚାଲିକି ଆସିଲୁଣି, ଆହୁରି 1.5 କିଲୋମିଟର ଭଳିଆ ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଏବେ ଯାଉଛୁ ସାଙ୍ଗମାନେ ଗୋଟେ ନୂଆ ଜାଗାକୁ। କାଲି ସକାଳେ ପ୍ଲାନ୍ ହେଲା, ଆଜି ରାତିରେ ବାହାରିକି ଆସିଛୁ ସବୁ ସାଙ୍ଗମାନେ।
କାଲି ସକାଳେ ଯାଇ ପହଞ୍ଚିବୁ।
କାଲି ସକାଳେ ପହଞ୍ଚିବୁ। କାଲି ସକାଳେ ଆପଣଙ୍କୁ ବ୍ଲଗ୍ଟି ମିଳିଯିବ, କିନ୍ତୁ କେଉଁଠିକି ଯାଉଛୁ ସେଇଟା ଆପଣଙ୍କୁ କୁହାହେବନି।
ସେଲ୍।
ଇଏ ଆମର ଚିଲ୍ ସାଙ୍ଗ, ଇଏ ଆମର ଶ୍ରୀକାନ୍ତ ସାଙ୍ଗ। ଚାଲନ୍ତୁ ଆହୁରି ଦେଖିବା, ସାଙ୍ଗମାନେ ସେପଟେ ଅଛନ୍ତି। ଆମେ ଏ ବସ୍ ଏଇଠି ଆସିଗଲାଣି।
ଆରେ ସେପଟେ କଣ କରୁଛନ୍ତି? ବସ୍ ତ ଏପଟେ ଲାଗିଲା।
ଇଏ ଆମର ଉମେଶ ପାପାର,
ଯିବା ଆସିବା କରୁଥିଲା ରଘୁମାଟିଆକୁ ଯାଇକିନା
ଇଏ ଆମର ସନ୍ତୋଷ, ଶାନ୍ତନୁ, ତାପରେ ଆମର ବକୁ, ସରି ଶୁଭେନ୍ଦୁ। ଇଏ ଆମର ଗୋଟେ ନୂଆ କାଲି ପଳେଇ ଆଇଛି ଜଗଦୀଶ।
ସେଣ୍ଟ୍ରାଲ କମାଣ୍ଡୁଆ।
ସେଣ୍ଟ୍ରାଲ ଦେଖନ୍ତୁ କଣ ପିନ୍ଧିକି ଆଇଛି ଆମର ସୂର୍ଯ୍ୟ।
ରୁକୋ ରୁକୋ।
ଆଉ ଏପଟେ ରମା, ଏଇ ମଶା। ଆଉ ଏପଟେ ଆମର ନୂଆ ସାଙ୍ଗ ଆଉ ଜଣେ ମୁହଁ ଲୁଚଉଛନ୍ତି। ହଉ ଛାଡ଼। ଆଉ ଆମର ଦେଖନ୍ତୁ ଗୋଟେ ଥକା ମଣିଷ ବସିଛନ୍ତି, ସିଲୁ। ତ ଆମର ଏବେ ଟାଇମ୍ ହେଲାଣି ପାଖାପାଖି 8:30, ଆଉ ଆମର ଟ୍ରେନ୍ ଅଛି 9:40ରେ। ଏବେ ତ ବସ୍ ଗଲା, ମୋ ବସ୍ଟା ସେଟା ଆସିଲା ପରେ ଆମେ ସବୁ ସାଙ୍ଗମାନେ ବସିକି ଯିବୁ। ତାପରେ ଆଜି ରାତିରେ ଟ୍ରେନ୍ଟା ମାନେ ଯିବୁ, କାଲି ପାଖାପାଖି 12:30 ବେଳକୁ ପହଞ୍ଚିବୁ। ତାପରେ ସେଇଠି ଯଦି ହେବ ରହିବୁ, ତାପରେ ସକାଳ 6ଟାରୁ ବାହାରିକି ଯିବୁ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଆମେ ଏବେ ମୋ ବସ୍ରେ ବସି ଯାଉଛୁ। ଏଇଟା ହେଉଛି ଏସି ବସ୍, ଦେଖିପାରୁଥିବେ ଆମର ପୁରା ଗ୍ୟାଙ୍ଗସ୍ ଅଫ୍ ଚକେଇ ଶ୍ରେଣୀ ପୁରା ଟୋକା ବସିଛନ୍ତି। ବସ୍ ଏକଲା ଯାଉଛି। ଆମେ ଏବେ ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍। ତ ଚାଲନ୍ତୁ ଯିବା। ତ ଆମେ ଏବେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା, 9:30 ହେଇଗଲାଣି। ଆଉ 10-15 ମିନିଟ୍ ଭିତରେ ପଳେଇ ଆସିବ ଟ୍ରେନ୍ ଆମର। ଆଉ ଏଇଟା ହେଉଛି ଆମର ଟ୍ରେନ୍, ଦେଖିପାରୁଥିବେ। ଏପଟେ ବନ୍ଦେ ଭାରତ ଟ୍ରେନ୍ ଲାଗିଛି। ତ ଆମର ଏବେ ଟ୍ରେନ୍ ଏବେ ଭୁବନେଶ୍ୱରରୁ ଛାଡ଼ିବ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୁବନେଶ୍ୱରରୁ ଜୁନାଗଡ଼ ଟ୍ରେନ୍ଟା। ଆଉ ସବୁ ସାଙ୍ଗମାନେ ପଳେଇଲେଣି। ଆମର ଅଧା ସାଙ୍ଗ S1ରେ ଅଛନ୍ତି, ଆଉ ଅଧା ସାଙ୍ଗମାନଙ୍କର S2। ତ ଚାଲନ୍ତୁ ଦେଖିବା ସିଟ୍ କେଉଁଠି କ'ଣ ପଡ଼ିଛି।
ଆବେ ନାଚ ଭାଇ।
ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ବ୍ରହ୍ମପୁର ଷ୍ଟେସନରେ। ଦେଖିପାରୁଥିବେ ଟାଇମ୍ 12:01। ଆଉ ଆଜି ଟିକେ 11:40ରେ ପହଞ୍ଚିବା କଥା, କିନ୍ତୁ 12ଟାରେ ପହଞ୍ଚିଗଲୁ।
ଆମେ ବହୁତ ଖୁସି ଅଛୁ, ରାତିରେ ଟୋଟାଲ ଉପରେ ପହଞ୍ଚି ଯାଇଛୁ, ଏବେ ପୁରା ଘାଣ୍ଟିବୁ।
ସେ ଆମର ବ୍ରହ୍ମପୁର ଷ୍ଟେସନ ଏଇଭଳିଆ କିଛି ଅଛି। ଆଉ ଏପଟେ ଆମର ବନ୍ଦେ ଭାରତ ଲାଗିଛି। ତ ଏବେ ଆମେ ଟିକେ ଅସୁବିଧାରେ ପଡ଼ିଯାଇଛୁ।
ମୋର ଗୋଟେ ମୋ ପାଖରେ ଫଟୋ ଥିଲା।
ଆଉ ଏଇନିକା ଆମେ ଯାଉଛୁ ନୂଆ ବସଷ୍ଟାଣ୍ଡ, ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡକୁ। ଏଇଠୁ 2 କିଲୋମିଟର ଯେହେତୁ ଆମେ ଟିକେ ସାଙ୍ଗମାନେ ଚାଲି ଚାଲି ପଳାଉଛୁ। ତାପରେ ସେଇଠୁ ନୂଆ ବସଷ୍ଟାଣ୍ଡରୁ ତାପରେ ଏବେ ଲୋକମାନଙ୍କୁ ପଚାରିଲୁ ଯେଉଁ ଆଖପାଖରେ ଯେଉଁ ଅଟୋ ଭାଇମାନଙ୍କୁ, ସେମାନେ ବି କହିଲେ କି ଏବେ ବସ୍ ଅଛି ବ୍ରହ୍ମପୁର ଜିରାଙ୍ଗକୁ ଯିବା ପାଇଁ। ତ ଆମେ ଏବେ ଯାଉଛୁ ଏଠି, ଆଉ ଷ୍ଟେସନରେ ନ ରହିକି ପଳେଇବୁ, ଯାଉଛୁ ନୂଆ ବସଷ୍ଟାଣ୍ଡ। ଆଉ 2 କିଲୋମିଟର ତ ଚାଲି ଚାଲି ଏମିତି ସାଙ୍ଗମାନେ ପଳେଇବୁ ମିଶିକି। ତ ଦେଖିପାରୁଥିବେ ପୁରା ରୋଡ଼ ପୁରା ଫାଙ୍କା, ଏଇଟା ପୁରା ମେନ୍ ରୋଡ଼ଟା। ଆଉ ଆମର ଏପଟେ ପୁରା ଗ୍ୟାଙ୍ଗସ୍ ଅଫ୍ ଚକେଇ ଶ୍ରେଣୀ କୋଉ ଭଳିଆ କ'ଣ ହଉଛନ୍ତି ଦେଖନ୍ତୁ। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ ପୁରା ଏକାଥରେ ରାତି ଗୋଟେ ରାତିରେ ପୁରା ମେନ୍ ରୋଡ଼ରେ କୋଉ ଭଳିଆ ହଉଛନ୍ତି ଦେଖନ୍ତୁ, ପୁରା ଫୁଲ୍ ବୋବାଲ ଏ। ତ ଆମେ ଏବେ ଏଇନା ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ବ୍ରହ୍ମପୁର ଏ ଯେଉଁ ବସଷ୍ଟାଣ୍ଡ ଦେଖନ୍ତୁ। ତ ଏବେ ଫାଇନାଲି ଆମେ ଗୋଟେ ବସ୍ ଆସିଲା, ସେ ବସ୍ରେ ଆମେ ସବୁ ସାଙ୍ଗମାନେ ଏଇଠି ବସିଛନ୍ତି, ପଛପଟେ ଏଇଠି ବସିଛନ୍ତି, ଆଉ ଉପରେ ବି ଅଧା ବସିଛନ୍ତି, ଆଉ ଆଗରେ ଏଇଠି ବସିଛନ୍ତି।
ତୋର ଉପରେ 100 ଟଙ୍କା ଅଛି।
ଆଉ ଏବେ ତ ହେଲାଣି 2ଟା ଟାଇମ୍ ହେଇଛି। ଏବେ ତ ପାଖାପାଖି ଏଇଠୁ ଆହୁରି ବ୍ରହ୍ମପୁର ଷ୍ଟେସନରୁ ବସ୍ ଅଛି 70 କିଲୋମିଟର ଭଳିଆ ହେବ। ପାଖାପାଖି ମୋତେ ଲାଗୁଛି 2 ଘଣ୍ଟା ଅଧଘଣ୍ଟା ଭଳିଆ ଲାଗିବ, 4ଟା 5ଟାରୁ ପହଞ୍ଚିଯିବ। ତାପରେ ସେଇଠୁ ଦେଖିବା କେମିତି କ'ଣ ଟିକେ ମାନେ ଫ୍ରେଶ୍ ଫ୍ରାସ୍ ହେଇକି ଯିବା। ତାପରେ ହଉ, ଏବେ ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ଆମେ ଟିକେ ନିଆଁ ରେଷ୍ଟ କରୁଛୁ। ତାପରେ ବସ୍ ପହଞ୍ଚି ସାରିଲା ପରେ କଣ୍ଟିନ୍ୟୁ କରିବା। ଏବେ ଟାଇମ୍ ହେଲାଣି 4ଟା ଆଉ ଆମେ ବସ୍ରୁ ଓହ୍ଲେଇ ପଡ଼ିଛୁ। ଆଉ ଆମେ ଏବେ ଦେଖିପାରୁଛେ ଏଇଠି ଲେଖା ହେଇଛି ବି ଏପଟେ ଖସଡ଼ା ଜଳପ୍ରପାତ ଦେଖାଯାଉନି। ତାପରେ ଏପଟେ ଲେଖା ହେଇଛି ଖସଡ଼ା ଜଳପ୍ରପାତ ଆଉ ପଦ୍ମ ସମ୍ଭବ ମହାବିହାର। ଏପଟେ ହିଁ ଆମର ଜିରାଙ୍ଗଟା। ଆଉ ଆମେ ଏପଟେ ଆସିଲୁ, ଦେଖିପାରୁଥିବେ ଏଇଠି ଆମ ସାଙ୍ଗରେ ଏଠି ହେଇଛନ୍ତି। ଆଉ ଏବେ ହେଇଛି ରାତି 4ଟା ଭାଇ। ଆଜି ପୁରା ରାତି ସାରା ଟ୍ରିପ୍, ବସ୍ରେ ଶୋଇ ବି ହେଲାନି। ଆଉ ଦେଖିବା ଏବେ 4ଟା ହେଇଛି, ଦେଖିବା ତାପରେ ପୁଣି କେମିତି କ'ଣ ଯିବା। ଆହୁରି ତା ଭିତରକୁ ରହିଲାଣି 2-3 କିଲୋମିଟର ଭଳିଆ।
କଣ ଯେ ଏତେ ଶୀଘ୍ର ଆମକୁ ଆଣି ପହଞ୍ଚେଇଦେଲା, ମାରିବି ଶଳାକୁ।
ଆଜି ପୁରା ସବୁ ପୁରା ଠିକ୍ ଟାଇମ୍ରେ ପୁରା ପହଞ୍ଚିଛୁ। ଆମେ ଭାବିଥିଲୁ କେମିତି କ'ଣ ଆସିବୁ ହେରିକା, ଲେଟ୍ ହେରିକା ହେବ, କିନ୍ତୁ ହେଲା ସବୁ ପୁରା ଠିକ୍ ଟାଇମ୍ରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପୁରା ଠିକ୍ ଟାଇମ୍ରେ ପୁରା ମାନେ ଟ୍ରେନ୍ଟା ବି ପୁରା ଠିକ୍ ଟାଇମ୍ରେ ଆସିଲା ଆଉ ବସ୍ଟା ବି ଠିକ୍ ଟାଇମ୍ରେ ମିଳିଗଲା। ତ ଆମେ ଏବେ ଏଇଠି ପହଞ୍ଚିଗଲୁ। ଏଇ ଜାଗାଟା ନାଁ ହେଉଛି ପଞ୍ଚାଆମ୍ବ। କ'ଣ ଲାବାରସଙ୍ଗ ଠାରୁ ଜିରାଙ୍ଗ ଆହୁରି 6.5 କିଲୋମିଟର। ତାପରେ 6.5 କିଲୋମିଟର କ'ଣ କରିବୁ, ଚାଲିବାକୁ ତ ପଡ଼ିବ ଏପଟେ, କାରଣ 4ଟା ଯେହେତୁ ହେଇଛି ଗାଡ଼ି ଫାଡ଼ି ବି କିଛି ନାହିଁ। ତ ଆମେ ଚାଲିକି ଯିବୁ 6.5 କିଲୋମିଟର ଚାଲି, ଦେଖିବା କେମିତି କ'ଣ ହେଉଛି। ଭାଇ ନେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମାନେ ଦୂର ଜାଗାକୁ ଆସିଛୁ। ହଉ ଚାଲ, କିଛି କଥା ନାହିଁ। ତ ଦେଖିବା ଯିବା 6.5 କିଲୋମିଟର, ଚାଲନ୍ତୁ। ପହଞ୍ଚି ଯାଇଛୁ। ଏଇଟା ଗୋଟେ ବୁଦ୍ଧ ପାର୍କ। ଆଉ ନା ରାତିରେ ତ ପହଞ୍ଚି ଯାଇଛୁ ଯେହେତୁ, ସେଇଥିପାଇଁ କିଛି ମାନେ ଏତେ ଖାସ୍ ଲାଗୁନି, କିନ୍ତୁ ସକାଳ ଭିଉଟା ମସ୍ତ। ସେପଟେ ଗୋଟେ ବି ଘର ଅଛି, ସେ ଯେଉଁ ଗ୍ରୀନ୍ କଲର୍ ଜଣାପଡ଼ୁଛି, ଯେଉଁ ପାଲ ଭଳିଆ ଟଣା ହେଇଛି, ସେ ଘରଟା ପୁରା ମସ୍ତ ଭଳିଆ ଜଣା ଅଛି। ଆଉ ଏପଟେ ବି ସବୁ କିଛି ମାନେ ଅଛି, ଦେଖିପାରୁଥିବେ। ଏମିତି କିଛି ପାର୍କ ଅଛି। ଆର ସକାଳ ଭିଉଟା ହିଁ ଭଲ ଲାଗିବ। ଏବେ ଆସୁ ଖସଡ଼ା ଜଳପ୍ରପାତ ପାଖକୁ, ମାନେ ସେଇ ପାଖାପାଖି ଏରିଆ, କାରଣ ଟିକେ ପାଣି ଫାଣିର ଅସୁବିଧା ହେଲା ତ ସେଇ ଜିରାଙ୍ଗ ଯେଉଁ ପାର୍କ ପାଖରେ, ସେଇଥିପାଇଁ ଆମେ ଟିକେ ଆସିଲୁ ମାନେ ଫ୍ରେଶ୍ ହେବା ପାଇଁ। ସେପଟେ କିଛି ପାଣିର ସିଷ୍ଟମ୍ ନଥିଲା, ସେଇଥିପାଇଁ ଆମେ ଟିକେ ଏପଟେ ଆସିଲୁ ଖସଡ଼ା ଜଳପ୍ରପାତ ପାଖକୁ। ଆଉ ଏପଟେ ଦେଖିବା ଯେ ପୁରା ନେଚରର ପୁରା ଭାଇବ୍ ଦେଖନ୍ତୁ ଆଉ ସାଉଣ୍ଡଟା ଶୁଣନ୍ତୁ,
2 ମିନିଟ୍ ସାଇଲେଣ୍ଟ ରୁହନ୍ତୁ, ସାଉଣ୍ଡଟା ଶୁଣନ୍ତୁ,
ସାଉଣ୍ଡଟା ଶୁଣନ୍ତୁ ପକ୍ଷୀମାନଙ୍କର।
ପକ୍ଷୀମାନଙ୍କୁ ଦେଖନ୍ତୁ, ସାଇଲେଣ୍ଟ।
ଏଇଠି ଲେଖା ହେଇଛି ଖସଡ଼ା ଜଳପ୍ରପାତ 1.5। ଆମେ ସେଇ ଯେଉଁ କେନାଲଟା ଗୋଟେ ଦେଖିଥିଲୁ, ସେଇ କେନାଲଟାରେ କିନ୍ତୁ ମାନେ ପାଣି ଏତେ କିଛି ଖାସ୍ ନଥିଲା, ସେଇଥିପାଇଁ ଆମେ ଆଉ ଟିକେ ଆଗକୁ ପଳେଇ ଆଇଲୁ ଖସଡ଼ା ଜଳପ୍ରପାତ। ଆଉ ସେଇଟା ଏବେ ଆହୁରି ଏଇଠୁ 1.5 କିଲୋମିଟର। ଏବେ ପାଖାପାଖି ଆମେ 4-5 କିଲୋମିଟର ଚାଲି ସାରିଲୁଣି, କିନ୍ତୁ ଭିଉଟା ପୁରା ମସ୍ତ ରହୁଛି। ପୁରା ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଏକାଥରେ ଖୋଲା ଏରିଆ, ପୁରା ଶାନ୍ତ ପରିବେଶ। ଆଉ ଚାରିପଟେ ହିଁ ପୁରା ପାହାଡ଼, ପୁରା ପାହାଡ଼ ହିଁ ପାହାଡ଼। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଖସଡ଼ା ଜଳପ୍ରପାତ ପାଖରେ। ବହୁତ କିଲୋମିଟର ଚାଲି ସାରିଲା ପରେ ଲାଷ୍ଟକୁ ଆମେ ପହଞ୍ଚିଗଲୁ। ଗୋଡ଼ ପୁରା ବିନ୍ଧିଲାଣି। ଖସଡ଼ା ଜଳପ୍ରପାତ ପାଖରେ ପହଞ୍ଚି ଯାଇଛୁ ପୁରା। ଦେଖନ୍ତୁ, ଏଇଟାର ଏମିତି କିଛି ଭ୍ୟୁ ଅଛି ଖସଡ଼ା ଜଳପ୍ରପାତ। ତ ଏଇପଟେ ଏମିତି ପାଣିଟା ଆସୁଛି, ଆସିଲା ପରେ ଏପଟେ ଦେଇକି ଏପଟେ ହିଁ ଯାଉଛି ସବୁ। ଆଉ ତ ଚାଲନ୍ତୁ, ଏବେ ତ ସବୁ ପହଞ୍ଚିଗଲୁ, ସବୁ ସାଙ୍ଗମାନେ ପହଞ୍ଚିଗଲେଣି। ଏବେ ଚାଲନ୍ତୁ ଫ୍ରେଶ୍ ହେବା, ଦାନ୍ତ ଫାନ୍ତ ଘଷିବା। ତାପରେ ଏଇଠି ଆଉ ଗୋଟେ ମନ୍ଦିରଟା, ଯେଉଁ ମନ୍ଦିର କହୁଥିଲି, ଏପଟେ ହିଁ ମନ୍ଦିରଟା ଅଛି। ମନ୍ଦିର ଦର୍ଶନ କରିବା। ଆଉ ଏପଟେ ବି କିଛି ଦୋକାନ ଅଛି, ଯଦି ହବ ଦୋକାନରେ କିଛି କ'ଣ ଖାଇଦେବା। ଆଉ ଏଇଠି ଟିକେ ଗାଧୋ, ଗୋଡ଼ ପୁରା ହେଭି ଜୋରରେ ବିନ୍ଧିଲାଣି। ଏବେ ଆମର ଗାଧୁଆ ପାଧୁଆ ସରିଲାଣି, ସବୁ ଫ୍ରେଶ୍ ହେଇଗଲୁଣି। ଏବେ ଯେଉଁ ଆଗରେ ଯେଉଁ ମନ୍ଦିରଟା ଅଛି, ଆମେ ଟିକେ ଯାଉଛୁ ମନ୍ଦିର ଦର୍ଶନ ପାଇଁ।
ଆମେ ଦେଖିବାକୁ ଯାଉଛୁ।
ତ ଆମର ଏବେ ଦର୍ଶନ ହେଇଗଲା, ତ ଆମେ ଏବେ ଚାଲିଲୁ ଯିବା। ସକାଳୁ ଭାଇ କିଛି ଖାଇନି ଯେ ପେଟ ପୁରା ହେଭି ଜୋରେ କାଟିଲାଣି। ଯାଇକି ଏଇଠି ତ କ'ଣ ସାଙ୍ଗମାନେ ବୁଝୁଥିଲେ ଯେ ମାନେ ଏଇଠି କିଛି ଖାଇବା ପାଇଁ ନାହିଁ କିଛି। ତାପରେ ଯାଇକି ଜିରାଙ୍ଗ ପାଖରେ, ଜିରାଙ୍ଗ ଏଇଠୁ ପାଖାପାଖି 10 କିଲୋମିଟର 5+ ତ ଯେମିତି ହେବ ନା, କାରଣ ଯେତେ ବାଟ ଆସିଲୁଣି ତ ତାପରେ ସେତେ ବାଟ ପୁଣି ଚାଲିକି ସେଇଠି ଜିରାଙ୍ଗକୁ ଯିବାକୁ ପଡ଼ିବ। ତାପରେ ଜିରାଙ୍ଗରେ ଯାହା ଯାଇକି ଯାହା ଖାଇବା। ଏଇଠି ତ କ'ଣ ବୁଝୁଥିଲେ ଯେ ଦୋକାନ ଭଳିଆ ଅଛି, କିନ୍ତୁ ଖାଇବା ପାଇଁ କିଛି ନାହିଁ, ଖାଲି ପାଣି ପିଇ ପିଇକି ଅଛି। ତ ଚାଲନ୍ତୁ ଜିରାଙ୍ଗ ଯିବା, ଜିରାଙ୍ଗ ପରେ ସେଇଠି କ'ଣ ଖାଇବା।
ଛତା ନେଇଯିବି, ଅଧିକା କଥା କହିବି। ଛତା ନେଇଯିବି, ଧରିକି ଦୌଡ଼ି ପଳେଇବି।
ତ ଆମେ ଏବେ ଟିକେ ରେଷ୍ଟ କରିକି ଖାଇସାରିକି ଆସିଲୁ ଏଇଠିକି। ଏଇଟା ଯେଉଁ ଏଇଭଳିଆ ଅଛି, ଏଇ ଆଗରେ ଦୋକାନଟା ଥିଲା, ଏଇପଟେ ଏମିତି କିଛି ଅଛି। ଏଇଠି ଏଣ୍ଟ୍ରି ଫି ଏଇଠି କ'ଣ 5 ଟଙ୍କା ଲେଖା ହେଇଛି। ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା ତା ଭିତରକୁ ଯିବା କେମିତି କ'ଣ। ହଁ, ସାମ୍ନାରେ ଗୋଟେ ବଡ଼ଟେ ମାନେ ଏମିତି ମୂର୍ତ୍ତି ଭଳିଆ ଅଛି। ଆଉ ଏପଟେ ଲେଖା ହେଇଛି ସବୁ ନୋଟିସ୍ ବୋର୍ଡ଼। ଆଉ ଏପଟେ ସବୁ ଏମିତି କିଛି ଅଛି, ଏମିତି ଘୁରିବା, ଏଇଟା ଏମିତି ଘୁରିବା। ତ ଏଇଭଳିଆ କିଛି ଏମିତି ଘୁରିବ। ତାପରେ ଏପଟେ ବି ସେଇଭଳିଆ ଅଛି। ତାପରେ ଏଇଠି ତାଙ୍କର କ'ଣ ଦୀପ ହେରିକା ରଖାହେଇଛି। ଆଉ ଏପଟେ ବି ସେଇଭଳିଆ ଗୋଟେ ମନ୍ଦିର, ଚାରିପଟେ ମାନେ ଚାରିପଟେ ଯାକ ମନ୍ଦିର ହିଁ ଅଛି। ଆଉ ଏପଟେ ଗୋଟେ ଯୋଉ ଆମର ଘଣ୍ଟି ସେଇଟା ଯେଉଁ ବାଜୁଛି, ଚାଲନ୍ତୁ ଦେଖାଉଛି ମୁଁ। ଆଉ ଏଇଠି ଏମିତି କିଛି ଅଛି। ଆଉ ଏଇଟା ମାଇଲେ ଏଇ ଘଣ୍ଟିଟା ଏଇଠି ବାଜିବ, ଦେଖନ୍ତୁ ଦେଖନ୍ତୁ ଏଇଠି ବାଜୁଛି। ବୁଲା।
ସର୍ଚ୍ଚ କଲେ ଦେଖେଇଲା ନାହିଁ।
ଜୋରେ ବୁଲା। ତ ଏଇଠି ଘଣ୍ଟିଟା ଏମିତି ବାଜୁଛି। ଆଉ ଏପଟେ ତାଙ୍କର ମାନେ ପତାକା ହେରିକା ଅଛି, ବିଭିନ୍ନ ପ୍ରକାର ପତାକା ହେରିକା ତାଙ୍କର, ମାନେ ସବୁ ତାଙ୍କ ଏଇ ଯେଉଁ ଆମର ତିବେତିଆନ ତାଙ୍କ ଭାଷାରେ ହିଁ ସବୁ ଲେଖା ହେଇଛି, ଦେଖିପାରୁଥିବେ। ତ ଏଇଟା ହିଁ ସେଇ ପୋଖରୀଟା। ତ ଏଇପଟେ ସେମିତି ସେଇ ହେଇକି ସେପଟେ ବାଟଟା ହେଇଛି। ଆଉ ଆମେ ଚାଲୁଛୁ। ତ ବହୁତ ସମୟ ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜିରାଙ୍ଗ ଗେଟ୍ ସାମ୍ନାରେ। ଏଇଠି ଲେଖିପାରୁଥିବେ, ଲେଖା ହେଇଛି ପଦ୍ମସମ୍ଭବ ମହାବିହାର। ଆଉ ଅବସ୍ଥା ପୁରା ଖରାପ ହେଲାଣି, ଏତେ ବାଟ ଆଜି ଚାଲି ଚାଲି ପାଖାପାଖି 15-16 କିଲୋମିଟର ଭଳିଆ ଚାଲି ଚାଲି ଆସିଲୁଣି। ଆଉ ଏଇଟା ହେଉଛି ଏଣ୍ଟ୍ରିଟା, ଏମିତି କିଛି ଅଛି, ଯିବା ଭିତରକୁ। ଆଉ ଏଇଠି ଟାଇମ୍ ବି ଲେଖା ହେଇଛି, ଭିଜିଟିଂ ଆୱାର୍ସ ମର୍ଣ୍ଣିଂ ଆଟ୍।
ଏମିତି ଯିବେ ଯେ ତଳେ ନାହିଁ ଯୋଉ ବାଇକ୍ ରଖାଇଛି ତଳକୁ ଗଲା।
ଆଉ ଏଇଠି ଏଣ୍ଟ୍ରି ଫି 5 ଟଙ୍କା।
ତାର ଇଚ୍ଛା ହେଲେ।
ତ ସମସ୍ତଙ୍କୁ ଏଇଠି ଏଣ୍ଟ୍ରି ଫି ପାଇଁ ଫୋନ୍ ପାଞ୍ଚ ମାନେ ଏଣ୍ଟ୍ରି ଫି ପାଇଁ 5 ଟଙ୍କା ଜଣକୁ ନେଉଛନ୍ତି। ତ ଟିକେଟ୍ ବର୍ତ୍ତମାନ ଏଇଟା ହେଇଗଲା, ଦେଖିପାରୁଥିବେ, 5 ଟଙ୍କା ଟିକେଟ୍। ତ ଏପଟେ ଆମର ଅଛି ଗୁରୁ ପଦ୍ମସମ୍ଭବ ବିଦ୍ୟାଳୟ। ଆଉ
What do you mean by Guru Padma?
ଆଉ ଏପଟେ ସବୁ ଏମିତି କିଛି ଅଛି, ତାଙ୍କର ସବୁ ମାନେ ସ୍କୁଲ ଭଳିଆ ଅଛି। ଆଉ ଆଗରେ ତ ଜିରାଙ୍ଗ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରେ। ଜିରାଙ୍ଗ ଏଇଭଳିଆ କିଛି ଭିଉଟା ଅଛି। ତ ଏଇଠି ସବୁ ଏମିତି ପେଣ୍ଟିଂ ହେଇଛି, ଦେଖିପାରୁଥିବେ, ପୁରା କାନ୍ଥ ସାରା ସବୁ ଗୋଟେ ପେଣ୍ଟିଂ। ପୁରା ତାଙ୍କ ଭାଷାରେ ବି ଲେଖା ହେଇଛି, ଯେଉଁ ତିବେତିଆନ ଭାଷାରେ ସବୁଆଡ଼େ। ଏପଟେ ବି ପୁରା ସବୁ ପ୍ରକାର ପେଣ୍ଟିଂ ପୁରା ସୁନ୍ଦର ଭାବରେ ହେଇଛି। ଆମେ ଏବେ ଅଟୋରେ, ଗୋଟେ ଅଟୋରେ 12 ଜଣ।
Hello guys.
ଏପଟେ ଚାରି,
ତୋ ମୁହଁଟା ଦେଖାଉଛି।
ଆମ ଆଡ଼େ ହିଁ ଦେଖେଇଥିଲା।
ଏପଟେ ଚାରି, ପଛରେ ଦୁଇ, ଆଉ ଏପଟେ ତିନି।
ଭାଇଙ୍କୁ ଟିକେ ଦେଖିଦେ, ଭାଇଙ୍କୁ ଟିକେ ଦେଖା, ଭାଇ ହାଇ
ଆମେ ଏବେ ପହଞ୍ଚି ଯାଇଛୁ ହୋଟେଲରେ। ଆଉ ବହୁତ ଜୋର ଭୋକ ଲାଗୁଥିଲା, ସେଇଥିପାଇଁ ସମସ୍ତେ ଏବେ ବସି ଯାଇଛୁ, ଦେଖିପାରୁଥିବେ। ଆଉ 4, 8, 12 ସମସ୍ତଙ୍କର ପାଖାପାଖି ଆସିଗଲାଣି, ଖାଲି ଆଙ୍କ ଚାରି ଜଣର ଆସିନି।
ତ ଆମର ଏବେ ପଳେଇ ଯାଇଛି ଭେଜ୍ ବିରିୟାନୀ। ଆଉ ଦେଖିକି ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ସକାଳୁ କିଛି ଖାଇନି, ଖାଲି ବିସ୍କୁଟ୍ ଗୋଟେ ଖାଇଥିଲି। ଏବେ ବର୍ତ୍ତମାନ ସବୁ ଖାଇବା ପିଇବା ସରିଲା। ଜିରାଙ୍ଗରୁ ଏଇଠୁ 2 କିଲୋମିଟର ଏଇଟା ହେବ। ଏଇ ହୋଟେଲରେ ଖାଇଲୁ। ତାପରେ ଆମେ ଏଇନା ବସ୍ ଧରିକି ଯିବୁ ବ୍ରହ୍ମପୁର ବସଷ୍ଟାଣ୍ଡ। ସେଇଠୁ ତାପରେ ଗୋଟେ ଲଜ୍ ଆମେ ଏଇନା କଥା ହେଇଥିଲୁ, ସେ ଲଜ୍ରେ ରହିବୁ। ଆଉ ଏବେ ଟାଇମ୍ ହେଲାଣି ଦେଖିପାରୁଥିବେ 12:30, 12:30 ହେଲାଣି। ତାପରେ ସବୁ ସରିଲା, ଏବେ ଖାଲି ଯିବୁ ବସ୍ରେ ବସିକି। ଆଉ ଚାଲନ୍ତୁ